ମମିତା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। କହିଲେ ହାଇକୋର୍ଟରେ କରାଯାଇଛି ପ୍ରାୟୋଜିତ କେସ୍। ପ୍ରଶ୍ନ କଲେ କୁଆଡ଼େ ଗଲା ନୀତି ନୈତିକତା? କହିଲେ ଦୁର୍ଯ୍ୟୋଧନ ଓ ରାବଣ ଭଳି ଅହଙ୍କାରୀ ହୋଇଯାଇଛନ୍ତି ରାଜ୍ୟ ସରକାର। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ପରେ ଧାରଣାସ୍ଥଳରେ ମିଠା ବାଣ୍ଟିଲେ ଚାଷୀ। 358 ଦିନର ଆନ୍ଦୋଳନ ପରେ ପ୍ରତ୍ୟାହାର ହେଲା ନୂଆ କୃଷି ଆଇନ। ହେଲେ ଏବେ ହଟିବନି ଧାରଣା। କୃଷକ ନେତା ରାକେଶ ଟିକାୟତ କହିଲେ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପରେ ଧାରଣାରୁ ହଟିବେ ଚାଷୀ। କୃଷି ଆଇନ ପ୍ରତ୍ୟାହାର ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ କିଛି ଗୋଷ୍ଠୀର ଚାଷୀଙ୍କୁ ବୁଝାଇ ପାରିଲେନି ନୂଆ ଆଇନର ଉପାଦେୟତା। ସଂସଦ ଅଧିବେଶନରୁ ଉଚ୍ଛେଦ ହେବ ଆଇନ। ଧାରଣାସ୍ଥଳ ଛାଡ଼ି ଘରକୁ ଫେରିଯିବାକୁ ଅପିଲ କଲେ ମୋଦି। ଓଡ଼ିଶା ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ଆନ୍ଧ୍ରର ତିରୁମଲାରେ ଅଭାବନୀୟ ଦୃଶ୍ୟ। ନଦୀ ପାଲଟିଲା ଗାଁ ଦାଣ୍ଡ। ପ୍ରଖର ସୁଅରେ ଦଉଡ଼ି ଧରି ରାସ୍ତା ପାର ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଜାରି। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜେପିରେ ସାମିଲ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକଙ୍କ ସହ ଭୁବନେଶ୍ୱର ବିଜେପି ଅଫିସରେ ମିଶ୍ରଣ ପର୍ବ। ବୀର ମହାରାଜପୁର ଏବଂ ଆଠମଲ୍ଲିକରୁ ଚାରିଥର ଥିଲେ ବିଧାୟକ। ଗିରଫ ହେଲେ ଲାଞ୍ଚୁଆ ଇଞ୍ଜିନିୟର ଋଷିନାଥ ବରାଳ। 2.5 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆହୁରି ଚାଲିଛି ଖୋଳତାଡ଼। ଭିଜିଲାନ୍ସକୁ କହିପାରିଲେନି କେଉଁଠୁ ଆସିଛି ଏତେ ଟଙ୍କା। ସାରଥୀଙ୍କ ଜନ୍ମଦିନ ପାଳିଲେ ଭକ୍ତ। ଭୁବନେଶ୍ୱର ବୃଦ୍ଧାଶ୍ରମରେ ଧୁମଧାମରେ ପାଳନ ହେଲା ଜନ୍ମଦିନ। ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିବା ସହ କାଟିଲେ କେକ୍।